ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ମୁଁ ତ ନୂଆ ଶିକାର ତୋ ପାଇଁ।
ଆପଣମାନଙ୍କୁ ମୁଁ ଏଇଥିପାଇଁ ଗୋଟେ ଭିଡ଼ିଓ କରୁଛି, ଆପଣମାନେ ଭାବୁଥିବେ ଇଏ କ'ଣ ଓଡ଼ିଆରେ କହୁଛି। ମୁଁ ପ୍ରଥମେ ଫାଷ୍ଟ ଫାଷ୍ଟ ଓଡ଼ିଆରେ ବ୍ଲଗ୍ କରୁଥିଲି, ତାପରେ ମୁଁ ଇଟିଂ ବ୍ଲଗ୍ ଦେଲି, କିନ୍ତୁ ଏବେ ମୁଁ ପୁଣି ଥରେ ଓଡ଼ିଆରେ ମୁଁ ବ୍ଲଗ୍ କରିବାକୁ ଚାହୁଁଛି। କିନ୍ତୁ ପ୍ଲିଜ୍ ମୁଁ ଆପଣମାନଙ୍କ ସପୋର୍ଟ ଚାହୁଁଛି କି ଆଉ ମୁଁ ମଝିରେ ବି ବ୍ଲଗ୍ କରୁନଥିଲି ବି, କ'ଣ ପାଇଁ ମୁଁ ବି କହିବି। ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ବ୍ଲଗ୍ କରିପାରୁନଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କିଛି ଦେଇପାରୁନଥିଲି। କିନ୍ତୁ ଏବେ ସବୁ ତ ଠିକ୍ଠାକ୍ ଅଛି, ସେଥିପାଇଁ ଭାବିଲି ମୁଁ ବ୍ଲଗ୍ କରିବି, କିନ୍ତୁ ଓଡ଼ିଆରେ ହିଁ ମୋର ଡେଲି ଲାଇଫ୍ ଉପରେ ବ୍ଲଗ୍ କରିବି ବୋଲି। ଆଉ ଏଇଠି ମୋ ପୁଅ ବି ଖେଳୁଛି ଆଉ ମୁଁ ସେଇଠି ବସିଛି, ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ସେୟାର କରିବି। ଆଉ ସେଥିପାଇଁ ଆଜି ମୁଁ ଫାଷ୍ଟ ମୁଁ ମାନେ ଏଇଟା କହିବାକୁ ଚାହୁଁଥିଲି ଯେ ମୋର କିଛି ଅସୁବିଧା ଥିବାରୁ ମୁଁ କରିପାରୁନଥିଲି ବ୍ଲଗ୍, ଆଉ ଏବେ ତ ସବୁ ଠିକ୍ଠାକ୍ ଅଛି, ସେଥିପାଇଁ ମୁଁ ବ୍ଲଗ୍ କରିବି। ଆଉ ମୋର ନିତିଦିନିଆ ସବୁ ଡେଲି ଲାଇଫ୍ ଉପରେ ମୁଁ ବ୍ଲଗ୍ କରିବି ଏବେ। ଆଉ କିନ୍ତୁ ମୋତେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ମୋତେ ଆଗରୁ ବି ବହୁତ ସପୋର୍ଟ କରିଛନ୍ତି, ତେଣୁ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଆଜି ତ ମୁଁ ଏମିତି ଗୋଟେ ଖାଲି ଜଷ୍ଟ ଗୋଟେ ମାନେ କହିବା ପାଇଁ ଗୋଟେ ଭିଡ଼ିଓ କରିଛି କି ମୁଁ କ'ଣ ପାଇଁ ମଝିରେ କରିନଥିଲି ବୋଲି। ଆଜି ଏତିକି କହିବି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ମୁଁ ଏବେ ରହୁଛି, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବି। କିନ୍ତୁ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ମଝିରେ ବହୁତ ଭିଡ଼ିଓ ଦେଇପାରିନି, ଏବେ କିନ୍ତୁ ମୁଁ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ବି ସେୟାର କରିବି। ତାହେଲେ ରହୁଛି।
ମେଘରେ।